ବିଶ୍ୱକପ୍ରେ ବିପର୍ଯ୍ୟୟ। ଏସିଆ ଚମ୍ପିଆନ ଚିତପଟାଙ୍ଗ। ଶ୍ରୀଲଙ୍କାକୁ 55 ରନ୍ରେ ହରାଇଲା ନାମ୍ବିଆ। ପ୍ରଥମ ମ୍ୟାଚ୍ରେ ଚକମା ଦେଲା ନାମ୍ବିଆ। ଏକ ବଡ଼ ବିପର୍ଯ୍ୟୟ ସହିତ ଆରମ୍ଭ ହୋଇଛି ଟି20 ବିଶ୍ୱକପ୍ 2022। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ସାରା କ୍ରିକେଟିଂ ବିଶ୍ୱକୁ ଚକିତ କରିଛି ନାମ୍ବିଆ। ଏଥିସହିତ ରୋଚକ ମୋଡ଼ରେ ପହଞ୍ଚିଛି ବିଶ୍ୱକପ୍ର କ୍ୱାଲିଫାଇଂ ରାଉଣ୍ଡ। ଏହି ଗ୍ରୁପରୁ କେଉଁ ଦୁଇଟି ଦଳ ବିଶ୍ୱକପ୍ର ମେନ୍ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେବେ, ତାହା ଏବେ ସମସ୍ତଙ୍କ ନଜରରେ। ଅଷ୍ଟ୍ରେଲିଆର ଗିଲଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ନାମ୍ବିଆ। ପ୍ରଥମରୁ ଶ୍ରୀଲଙ୍କା ବୋଲରଙ୍କ ଶାଣିତ ବୋଲିଂକୁ ସାମ୍ନା କରିନପାରି ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା ନାମ୍ବିଆ। ମାତ୍ର 35 ରନ୍ରେ ତିନୋଟି ୱିକେଟ୍ ମଧ୍ୟ ହରାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନାମ୍ବିଆ ବ୍ୟାଟରଙ୍କ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ଯୋଗୁଁ ଦଳ 20 ଓଭରରେ 7 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିପାରିଥିଲା। ଦଳ ପକ୍ଷରୁ ଜାନ୍ ଫ୍ରାଇଲିଂ ସର୍ବାଧିକ 44 ରନ୍ କରିଥିବା ବେଳେ ବାର୍ଡ 26 ରନ୍ର ଇନିଂସ ଖେଳିଥିଲେ। ଜବାବରେ ଶ୍ରୀଲଙ୍କା ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଭୋଗିବା ସହ ପାୱାର ପ୍ଲେ ମଧ୍ୟରେ ତିନୋଟି ୱିକେଟ୍ ହରାଇଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟରୁ ମୁକୁଳି ନପାରି ମାତ୍ର 108 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା। ଫଳରେ ନାମ୍ବିଆ ତାର ପ୍ରଥମ ମ୍ୟାଚ୍ରେ 55 ରନ୍ରେ ଶ୍ରୀଲଙ୍କାକୁ ଧରାଶାୟୀ କରିଛି। ଏଥିସହିତ କ୍ରିକେଟିଂ ୱାର୍ଲଡରେ ଏବେ ଚର୍ଚ୍ଚା ଯେ ଆଗାମୀ ଦିନରେ ୱାର୍ଲଡ କପ୍ରେ କେଉଁଭଳି ପ୍ରଦର୍ଶନ କରିବ ନାମ୍ବିଆ, ଆଉ ଶ୍ରୀଲଙ୍କା ୱାର୍ଲଡ କପ୍ରେ ତିଷ୍ଠି ପାରିବ ତ? ନାମ୍ବିଆ ପକ୍ଷରୁ ସମସ୍ତ ବୋଲର ଶାଣିତ ବୋଲିଂ କରିଥିବା ବେଳେ ସ୍କୋଜ୍, ସିଙ୍କଂ ଏବଂ ଫ୍ରାଇଲିଂ ଦୁଇଟି ଲେଖା ୱିକେଟ୍ ଅକ୍ତିଆର କରିଥିଲେ। ଫଳରେ ନାମ୍ବିଆ ଚମତ୍କାର ବିଜୟ ସହ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଏବେ ବଡ଼ ପ୍ରଶ୍ନ, ପରାଜୟ ପରେ ବିଶ୍ୱକପ୍ର ମୁଖ୍ୟ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇପାରିବ ତ ଏସୀୟ ଚମ୍ପିଆନ ଶ୍ରୀଲଙ୍କା? ସେପଟେ ନାମ୍ବିଆ ପ୍ରଥମ ମ୍ୟାଚ୍ରେ ବିଜୟ ପରେ ଏବେ ଆଶା ରଖିଛି ମୁଖ୍ୟ ରାଉଣ୍ଡରେ ପ୍ରବେଶ ପାଇଁ। ତେବେ କ'ଣ ହେବ ଏହି ଗ୍ରୁପର ଭାଗ୍ୟ, କେଉଁ ଦଳ ଯିବ ମେନ୍ ରାଉଣ୍ଡକୁ, ତାହା ଉପରେ ଏବେ ସମଗ୍ର କ୍ରିକେଟ ପ୍ରେମୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।